ବାତ୍ୟା ଅଶାନି ଆନ୍ଧ୍ରପ୍ରଦେଶ ମୁହାଁ ହେଉଛି, ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି। ଫଳରେ ଆନ୍ଧ୍ରପ୍ରଦେଶକୁ ଜାରି ହୋଇଛି ବାତ୍ୟା ପାଇଁ ରେଡ୍ ୱାର୍ଣ୍ଣିଂ। କାକିନାଡ଼ା ଓ ବିଶାଖାପାଟଣା ମଧ୍ୟରେ ଏହା ସ୍ଥଳଭାଗକୁ ଛୁଇଁପାରେ, ଯାହା ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଶେଷ ଖବର ସୁଦ୍ଧା ଘଣ୍ଟାକୁ 12 କିଲୋମିଟର ବେଗରେ ଏହା ଉପକୂଳ ଆଡ଼କୁ ଆସୁଛି ଏବଂ ଯାହା ସୂଚନା ରହିଛି ଯେ ମଛଲିପଟ୍ଟନମ ଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 60 କିଲୋମିଟର ଦୂରରେ ରହିଛି। ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ କାକିନାଡ଼ାଠାରୁ 180 କିଲୋମିଟର ଦୂରରେ ଏହା ରହିଛି ଏବଂ ବିଶାଖାପାଟଣାଠାରୁ 310 କିଲୋମିଟର ଦୂରରେ। ଏହା ସହିତ ଶ୍ରୀକାକୁଲମ, ବିଜୟନଗରମ, ବିଶାଖାପାଟଣା ଜିଲ୍ଲାରେ ବର୍ଷା ତୁହାକୁ ତୁହା ସେଠାରେ ଲାଗି ରହିଛି ଏବଂ ଯେତେ ନିକଟତର ହେଉଛି ସ୍ଥଳଭାଗ ଆଡ଼କୁ ବାତ୍ୟା, ସେତେ ପ୍ରଭାବ ଏହାର ବଢ଼ିବାରେ ଲାଗିଛି। ପବନର ବେଗ ଏବଂ ବର୍ଷାର ପରିମାଣ ମଧ୍ୟ ବଢ଼ୁଛି। ଏହା ସହିତ ପଶ୍ଚିମ ପୂର୍ବ ଗୋଦାବରୀ, ବିଶାଖାପାଟଣାରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଏହା ଗୋପାଳପୁରଠାରୁ ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ 660 କିଲୋମିଟର ଦୂରରେ ପୁରୀଠାରୁ ବର୍ତ୍ତମାନ ରହିଛି। ଗୋପାଳପୁରଠାରୁ 550 କିଲୋମିଟର ଦୂରରେ ଏହା ରହିଛି ଏବଂ ଯାହା କୁହାଯାଉଛି ଯେ ସ୍ଥଳଭାଗ ଛୁଇଁବା ପରେ ଏହା ପୁଣି ସମୁଦ୍ରକୁ ରିକର୍ଭ କରିପାରେ। ତେବେ ସମୁଦ୍ରକୁ ପୁନର୍ବାର ପ୍ରବେଶ ପରେ ଏହା ଦୁର୍ବଳ ହୋଇ ଡିପ୍ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି ଏବଂ ଯାହା ଆକଳନ କରାଯାଇଥିଲା ପାଣିପାଗ ବିଭାଗ ପକ୍ଷରୁ ତାହା ହିଁ ହୋଇଛି ଯେ ଏହା ଓଡ଼ିଶା ଉପକୂଳ ଛୁଇଁ ନପାରେ ଏବଂ ଓଡ଼ିଶାରେ ମଧ୍ୟ ସେତେଟା ପ୍ରଭାବ ଯଦିଓ ନାହିଁ, ପବନର ପରିମାଣ ଯଦିଓ ସେତେଟା ନାହିଁ, କିନ୍ତୁ ବର୍ଷାର ପରିମାଣ ଅଧିକ ରହିବ, ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେଥିପାଇଁ 8ଟି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଆସନ୍ତାକାଲି ମଧ୍ୟ କିଛି ଜିଲ୍ଲାରେ ବର୍ଷା ହୋଇପାରେ, ତାକୁ ନେଇ ପୁରାପୁରି ସଜାଗ ରହିଛନ୍ତି ସରକାର ଏବଂ ଜିଲ୍ଲା ସ୍ତରରେ ମଧ୍ୟ ପ୍ରଶାସନ ପୁରାପୁରି ସଜାଗ ରହିଛି। ଏବଂ ଯାହା ସୂଚନା ରହିଛି ଯେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସମୟରେ ବର୍ଷା ଜାରି ରହିଛି। ଗଞ୍ଜାମ କୁହନ୍ତୁ, ଗଜପତି କୁହନ୍ତୁ, ମାଲକାନଗିରିରେ ତ ସମସ୍ତ ସ୍କୁଲକୁ ଆଜି ଛୁଟି ଘୋଷଣା କରିଦିଆଯାଇଛି ପୁରାପୁରି ସ୍ଥିତିକୁ ନଜରରେ ରଖି। ରାୟଗଡ଼ା, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, କେନ୍ଦ୍ରାପଡ଼ା ଏସବୁ ଜିଲ୍ଲାକୁ ଘଡ଼ଘଡ଼ି ସହ ବର୍ଷା ପାଇଁ ୱାର୍ଣ୍ଣିଂ ଜାରି କରିଦିଆଯାଇଛି ଏବଂ ବାତ୍ୟା ମୁକାବିଲା ପାଇଁ ପୁରାପୁରି ପ୍ରସ୍ତୁତ ରହିଛି ପ୍ରଶାସନ। ବାତ୍ୟା ଅଶାନୀକୁ ଦେଖି ମାଲକାନଗିରି ଜିଲ୍ଲାର ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ପିଲାଙ୍କ ସୁରକ୍ଷାକୁ ଦେଖି ସବୁ ସ୍କୁଲକୁ ଛୁଟି କରିଦିଆଯାଇଛି। ମାଲକାନଗିରିରେ ସବୁ ସ୍କୁଲକୁ ଛୁଟି କରିଦିଆଯାଇଛି। ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ପିଲାଙ୍କ ସୁରକ୍ଷାକୁ ଦେଖି ସବୁ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ବାତ୍ୟା ଅଶାନୀର ପ୍ରଭାବ ଯେହେତୁ ମାଲକାନଗିରି ଉପରେ ପଡ଼ିବାର ସମ୍ଭାବନା ରହିଛି ଏବଂ ବର୍ଷା ପାଇଁ ସେଠାରେ ୱାର୍ଣ୍ଣିଂ ଜାରି କରାଯାଇଛି, ଏହାକୁ ନଜରରେ ରଖି ଏଭଳି ପଦକ୍ଷେପ ନିଆଯାଇଛି। ଜିତେନ୍ଦ୍ର ବେଉରା ମାଲକାନଗିରି ପ୍ରତିନିଧି ଆମ ସହିତ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି। ଜିତେନ୍ଦ୍ର, ଏଭଳି ସତର୍କତାମୂଳକ ପଦକ୍ଷେପ ଅଶାନୀର ପ୍ରଭାବକୁ ଦେଖି ଯାହା ନିଆଯାଇଛି ଏବଂ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି, ପୁରା ସୂଚନା ଏ ବାବଦରେ କଣ ଆପଣଙ୍କ ପାଖରେ?
ହଁ, ଦେଖନ୍ତୁ, ଯଦି ଆସାନୀର ପ୍ରଭାବ ମାଲକାନଗିରିରେ ପଡିବ, ଯାହା ପାଣିପାଗ ବିଭାଗ ଆକଳନ କରିଥିଲା ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଛୁଟି ଘୋଷଣା କରିଛି। ସମସ୍ତ ସରକାରୀ ବେସରକାରୀ ସ୍କୁଲକୁ ଛୁଟି ଘୋଷଣା କରିଛି। ଯଦି ଦେଖିବା ବର୍ତ୍ତମାନ ଆସାନୀର ପ୍ରଭାବ ମାଲକାନଗିରିରେ ଧୀରେ ଧୀରେ ପଡିବାରେ ଲାଗିଲାଣି। ଝିପିଝିପି ବର୍ଷା ମଧ୍ୟ ସକାଳୁ ଲାଗି ରହିଛି, ମେଘୁଆ ପାଗ ରହିଛି। ଗତକାଲି ମଧ୍ୟ ବର୍ଷା ହୋଇଥିଲା, ଯାହା ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିଥିଲୁ। ଯଦିଓ ସଠିକ ଭାବେ ନ କହିପାରିଲେ ମଛଲିପାଟଣାମ ନିକଟରେ ହୁଏତ ଏହା ଯୋଉ ଲ୍ୟାଣ୍ଡଫଲ ଆଡୁ ଗତି କରିବ। ତେଣୁ ମାଲକାନଗିରି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ କାକିନାଡା ମଛଲିପଟ୍ଟନମ ପାଖରେ ପୁଣି ଥରେ ରିକର୍ଭ କରିବ। ତେଣୁ ମାଲକାନଗିରି ନିଶ୍ଚିତ ଭାବରେ ଏହାର ପ୍ରଭାବ ପଡିବ। ତେଣୁ ପ୍ରଶାସନ ପକ୍ଷରୁ ମଧ୍ୟ ଦେଖିବା ତାହେଲେ ସମସ୍ତ ପ୍ରକାର ପ୍ରସ୍ତୁତ କରାଯାଇଛି। ପ୍ରଶାସନିକ ଅଧିକାରୀ ମାନେ ବିଭିନ୍ନ ସ୍ଥାନରେ ନିୟୋଜିତ କରାଯାଇଛି। କୋରକୋଣ୍ଡାରେ ପିଆଇଡିକୁ ନିୟୋଜିତ କରାଯାଇଛି, ଚିତ୍ରକୋଣ୍ଡାରେ ପିଡିଡିଆରଡିଙ୍କୁ ନିୟୋଜିତ କରାଯାଇଛି। ତାପରେ ବଣ୍ଡାଘାଟି ଏବଂ ଖଇରପୁର ଯୋଉ ଅଞ୍ଚଳ ରହିଛି ସେ ଅଞ୍ଚଳରେ ଉପଜିଲ୍ଲାପାଳଙ୍କୁ ନିୟୋଜିତ କରାଯାଇଛି। ତା ସହିତ କାଲିମେଳାରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଜିଲ୍ଲାପାଳ ନିୟୋଜିତ କରିଛନ୍ତି। ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସବୁ ପଞ୍ଚାୟତ ଅଧିକାରୀ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ଆଲର୍ଟ ରହିବେ, ନିଜ ନିଜ ପଞ୍ଚାୟତରେ ରହିବେ। ଏବଂ ଯେହେତୁ ପାହାଡ଼ିଆ ଅଞ୍ଚଳ ରହିଛି ମାଲକାନଗିରି ଜିଲ୍ଲାଟି, କିଛି ସମୟ ଲଗାଣ ବର୍ଷା ଯଦି ହୁଏ ତାହେଲେ ନିଶ୍ଚିତ ଭାବରେ ଯୋଉ ପାହାଡ଼ିଆ ନଦୀ ଗୁଡ଼ିକ ଫୁଲିବ ଏବଂ ରାସ୍ତା ଅବରୋଧ ହବ, ବନ୍ୟା ପରିସ୍ଥିତି ମଧ୍ୟ ଉପୁଜି ଥାଇପାରେ। ତେଣୁ ଯଦି ଦେଖିବା ମାଲକାନଗିରିରେ ଯୋଉ ଆକଳନ ଥିଲା ଅତି ବର୍ଷା ହବ, କିନ୍ତୁ ବର୍ତ୍ତମାନ ତାହା ଆକଳନ ହୋଇ ପ୍ରବଳ ବର୍ଷାକୁ ଆସିଛି, ଯାହା ଜିଲ୍ଲା ପ୍ରଶାସନ ବା ଜିଲ୍ଲାପାଳ ସୂଚନା ଦଉଛନ୍ତି। ଯଦିଓ ବର୍ତ୍ତମାନ ଯେହେତୁ ବାରମ୍ବାର ଗତି ପରିବର୍ତ୍ତନ ହଉଛି, ପାଣିପାଗର ଆକଳନ ବଦଳୁଛି, ତେଣୁ ସଠିକ ଭାବେ କରି ନ ପାରିଲେ ମଧ୍ୟ ବର୍ତ୍ତମାନ ମଛଲିପାଟନମ ନିକଟରେ ଏହା ଲ୍ୟାଣ୍ଡଫଲ କରି ପୁଣି ଥରେ ଦୀର୍ଘ ବୋଲି ଅନୁମାନ କରାଯାଉଛି। ତେଣୁ ମାଲକାନଗିରି ପ୍ରଶାସନ ଏ ଦିଗରେ ଦୃଷ୍ଟି ରଖି ଯୋଉ ବାତ୍ୟା କଥା କୁହାଯାଉଛି, ତାହେଲେ ଯାହା ଅନୁମାନ କରାଯାଉଛି ମାଲକାନଗିରିରେ 40ରୁ 50 ବେଗରେ ପବନ ବହିପାରେ ଏବଂ ବର୍ଷା ହୋଇପାରେ, ପ୍ରବଳ ବର୍ଷା ହୋଇପାରେ। ତେଣୁ ଏସବୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଦୁଇଟି ଓଡ୍ରାଫ ଟିମ୍ ମଧ୍ୟ ମାଲକାନଗିରି ପହଞ୍ଚି ସାରିଛନ୍ତି। ଅଗ୍ନିଶମ ବିଭାଗ ମଧ୍ୟ ପ୍ରସ୍ତୁତ ରହିଛି। ବିଭିନ୍ନ ସ୍ଥାନରେ ଗୋଟିଏ ଓଡ୍ରାଫ ଟିମ୍କୁ କାଲିମେଳା ଏବଂ ଗୋଟିଏ ଓଡ୍ରାଫ ଟିମ୍କୁ ମାଲକାନଗିରିରେ ନିୟୋଜିତ କରାଯାଇଛି। ଗୋଟେ ଗୋଟେ ଓଡ୍ରାଫ ଟିମ୍ରେ 33 ଜଣ ମେମ୍ବର ରହିଛନ୍ତି। ତେଣୁ ପ୍ରଶାସନ ଯଦି ଦେଖିବା ତାହେଲେ ସମସ୍ତ ପ୍ରକାର ପ୍ରସ୍ତୁତି କରିଛି। ଗର୍ଭବତୀ ମହିଳା ଏବଂ କୁ ସ୍ଥାନାନ୍ତରିତ କରାଯାଇଛି। ଯେଉଁମାନେ ଲୋ ଲାଇନ ଏରିଆରେ ଅଛନ୍ତି ତାଙ୍କୁ ମଧ୍ୟ ସ୍ଥାନାନ୍ତର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆବଶ୍ୟକ ସ୍ଥଳେ ସେମାନଙ୍କୁ ମଧ୍ୟ ସ୍ଥାନାନ୍ତର କରାଯିବ। ଆଉ ଯେଉଁ ଅଞ୍ଚଳରେ ବନ୍ୟା ପରିସ୍ଥିତି ଉପୁଜିପାରେ ସେସବୁ ଅଞ୍ଚଳ ଗୁଡ଼ିକରେ ଯୋଉ ପଞ୍ଚାୟତ ଅଧିକାରୀ ରହିଛନ୍ତି ସେମାନେ ମଧ୍ୟ ଆବଶ୍ୟକ ସ୍ଥଳେ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଯୋଗାଇ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ରହିବା ପାଇଁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛି। ଏଭଳି ଭାବେ ସମସ୍ତ ପ୍ରକାର ପ୍ରସ୍ତୁତି ଜିଲ୍ଲା ପ୍ରଶାସନ କରିଛି। କେଉଁଠି ଯେହେତୁ ଏଇ ଯୋଉ ସମୁଦ୍ର କୂଳିଆ ଅଞ୍ଚଳ ଆମେ କହିପାରିବା ଚିତ୍ରକୋଣ୍ଡା ଏବଂ ବଣ୍ଡାଘାଟି, ଏହା ଅଧିକ ପ୍ରଭାବ ପଡିଥାଏ। ଜଙ୍ଗଲ ଏରିଆ, ଗଛ ମଧ୍ୟ ପଡିବାର ଆମେ ପୂର୍ବରୁ ଦେଖିଛୁ। ବିଭିନ୍ନ ସମୟରେ ପବନ ହେଲେ, ବାତ୍ୟା ହେଲେ ସେଠି ଅଞ୍ଚଳ ଗଛ ପଡିଥାଏ। ତେଣୁ ସେ ଅଞ୍ଚଳରେ ମୁଖ୍ୟତଃ ପ୍ରଶାସନ ଗୁରୁତ୍ୱ ଦେଇଛି ଏବଂ ଅଧିକ ବରିଷ୍ଠ ଅଧିକାରୀ ମାନଙ୍କୁ ସେଠି ନିୟୋଜିତ କରିଛି। ଆଲର୍ଟ ରହିଛି ସବୁ ତମାମ ଅଞ୍ଚଳରେ। ବନ୍ୟା ପରିସ୍ଥିତି ହେଉ କିମ୍ବା ବାତ୍ୟାରେ କିଛି ଘର ଉଡିଯାଉ।
କୋରକୋଣ୍ଡା କୁହନ୍ତୁ, ବନ୍ଦାଘାଟି କୁହନ୍ତୁ ଏବଂ କାଲିମେଳା କୁହନ୍ତୁ, ସବୁଠି ପ୍ରଶାସନ ସଜାଗ ରହିଛି। ଓଡ୍ରାଫ ଟିମ୍, ଅଗ୍ନିଶମ ବାହିନୀ ମଧ୍ୟ ସେଠାରେ ମୁତୟନ କରାଯାଇଛି କୌଣସି ପରିସ୍ଥିତିର ମୁକାବିଲା ପାଇଁ ଏବଂ ବର୍ଷା ମଧ୍ୟ ସେଠାରେ ଜାରି ରହିଛି, ଯାହା ଆପଣ ସୂଚନା ଦେଉଛନ୍ତି। ଏବଂ ଏହାକୁ ନଜରରେ ରଖି ସତର୍କତାମୂଳକ ପଦକ୍ଷେପ ଭାବରେ ଆଜି ମାଲକାନଗିରିର ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରିଦିଆଯାଇଛି। ଧନ୍ୟବାଦ ଜିତେନ୍ଦ୍ର, ଆପଣଙ୍କର ସମସ୍ତ ସୂଚନା ପାଇଁ।